ହାତରେ ଲଣ୍ଠନ ବିଞ୍ଚଣା, ଇଏ ଏକ ଗଣତାନ୍ତ୍ରିକ ପକ୍ଷରେ ଆମେ ଆଜି ତାଙ୍କୁ ଦେଖିବା ପାଇଁ ରାତି ସାରା ଆମେ ଆଜ୍ଞା ଲଣ୍ଠନ ଜାଳି ରହୁଛୁ, ରାତି ସାରା ଆମେ ବିଞ୍ଚଣା ବୁଲାଉଛୁ। ଯଦି ମନ୍ତ୍ରୀ ପ୍ରତାପ ଏହାର ଉତ୍ତର ନ ଦେବେ, ତାହେଲେ ଟମାଟୋ ମାଡ଼ ହବ।
ସେତେବେଳେ ଲୋକମାନେ ହାତ ପଙ୍ଖା ଓ ଲଣ୍ଠନ ୟୁଜ୍ କରୁଥିଲେ, ଆଉ ସେଇ ଦୃଶ୍ୟ କେତେ ସୁନ୍ଦର ଥିଲା। ତେଣୁ ଏଇ ଯେଉଁ ଗାଁ ଗହଳିମାନଙ୍କରେ କିଛି ସମୟ ବିଦ୍ୟୁତ କାଟ କରିକି ଆମେ ସଂସ୍କୃତି ଓ ପରମ୍ପରାର ପୁନରୁଦ୍ଧାର କାର୍ଯ୍ୟ କରୁଛୁ।
କି କଥା ଏଗୁଡାକ! ଲଜ୍ଜା, ଲଜ୍ଜା।
ଏହି କାର୍ଯ୍ୟକ୍ରମଟି ସମ୍ପୂର୍ଣ୍ଣ କାଳ୍ପନିକ ଅଟେ। ଏହା ସମ୍ପୂର୍ଣ୍ଣ ମନୋରଞ୍ଜନ ପାଇଁ ଉଦ୍ଦିଷ୍ଟ। ଯଦି କୌଣସି ଘଟଣା ସହିତ ଏହାର ସମାନତା ହୁଏ, ତେବେ ଦୟାକରି ଦେହକୁ ନେବେନି। ଯଦି ବି ନେବେ, ସେଥିରେ ଆମର ଢୋ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶ୍ରୀଯୁକ୍ତ ବାଦଲ କୁମାର ଘଡ଼ଘଡ଼ି ସ୍ୱାଗତ କରୁଛି ଆଜିର ମେଲା କଥା କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ଆଜିର ମେଲା କଥା କାର୍ଯ୍ୟକ୍ରମ ଆରମ୍ଭ କରିବା ଏକ ଛୋଟିଆ ସାଇରୀରୁ। ତେବେ ଧ୍ୟାନ ଦିଅନ୍ତୁ। ଆମ ଟାଟାବାଲାଙ୍କୁ ଲାଗିଯାଇଛି କି କାହା ନଜର, ଆମ ଟାଟାବାଲାଙ୍କୁ ଲାଗିଯାଇଛି କି କାହା ନଜର, ଟିକିଏ ପବନ ହେଲେ ଲାଗୁଛି ତାଙ୍କୁ ହେଇଯିବ ସବୁ ଛାରଖାର। ତେଣୁ କାଟି ଦେଉଛନ୍ତି ଲାଇନ୍, ଉଡ଼ିଲେ ବି କାହାର କାନି। ତେଣୁ କାଟି ଦେଉଛନ୍ତି ଲାଇନ୍, ଉଡ଼ିଲେ ବି କାହାର କାନି, ଆଉ ଗାଉଛନ୍ତି।
ଏ ନାନୀ, ଆରେ ଏ ନାନୀ, ପବନ ବେଇମାନି ଟିକେ ସମ୍ଭାଳି ଥାକାନି। ଏ ନାନୀ, ଆରେ ଏ ନାନୀ।
ତ ଦର୍ଶକ ବନ୍ଧୁ, ଆପଣ ତ ଜାଣିସାରିଥିବେ ଯେ ଆଜି ଆମେ କାହା ଉପରେ ଚର୍ଚ୍ଚା କରିବା। ଆଉ ଏହି ଚର୍ଚ୍ଚାକୁ ଆଗକୁ ବଢ଼ାଇବା ପାଇଁ ଆମ ସହିତ ଅଛନ୍ତି ଶକ୍ତିମନ୍ତ୍ରୀ ପ୍ରତାପ ଚଡ଼ଚଡ଼ି। ତେବେ ଚାଲନ୍ତୁ ତାଙ୍କ ସହିତ କଥା ହେବା। କିନ୍ତୁ ତା ପୂର୍ବରୁ ଏହିପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ଟିକେ କରିଦିଅନ୍ତୁ ସବସ୍କ୍ରାଇବ୍। ତେବେ ଚାଲନ୍ତୁ ଆରମ୍ଭ କରିବା। ସାର୍, ମେଲା କଥାରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ।
ନମସ୍କାର।
ଆଚ୍ଛା ପ୍ରତାପ ବାବୁ, ଆପଣ ତ ଶକ୍ତିମନ୍ତ୍ରୀ, ଆପଣ କହୁଛନ୍ତି ଯେ ଆପଣଙ୍କ ପାଖରେ ପ୍ରବଳ ଶକ୍ତି ମହଜୁଦ ଅଛି, କିନ୍ତୁ ନିଜେ ଆପଣଙ୍କ ମିଟିଂରେ କରେଣ୍ଟ ପଳାଉଛି, ଆପଣଙ୍କୁ ଜେନେରେଟର ଦ୍ୱାରା କାମ ଚଳାଇବାକୁ ପଡ଼ୁଛି। ଏସବୁ ଟିକେ ଅଲଗା ଟିକେ ଲାଗୁନି ଶୁଣିବାକୁ?
ନା ନା ନା, ଆପଣ ବୁଝିବାରେ ଭୁଲ। ଦେଖନ୍ତୁ, ଆମ ଦଳ ସବୁବେଳେ ସବକା ସାଥ ଓ ସବକା ବିକାଶରେ ବିଶ୍ୱାସ ରଖିଥାଏ। ସେ କଥା କ'ଣ ହେଇଛି କି, ମୁଁ ଯେବେଠୁ ଶକ୍ତିମନ୍ତ୍ରୀ ହେଲେଣି ସେବେଠୁ ଆମ ରାଜ୍ୟରେ ବିଲକୁଲ ପାୱାର କଟ୍ ହେଉନି। ତେଣୁ ସେ ଯେଉଁ ଜେନେରେଟର ଗୁଡ଼ା ସବୁ ରହି ରହି ସବୁ କଳଙ୍କି ଖାଇଯାଇଥିଲା। ତେଣୁ ସେଦିନ ମିଟିଂରେ ମୁଁ ଜାଣିଶୁଣିକି କହିଥିଲି ଯେ କିଛି ସମୟ ବିଦ୍ୟୁତ କାଟ କରିଦେଲେ ସେ ଜେନେରେଟର ବାଲାର କିଛି ଦୁଇ ପଇସା ହେଇଯିବ ନା ନାହିଁ। ତେଣୁ ସମସ୍ତଙ୍କ କଥା ବୁଝିବାକୁ ପଡ଼ୁଛି, ଆପଣ ବୁଝିପାରିବେନି, ଆମେ ହେଉଛୁ ନେତା।
ଆଚ୍ଛା, ତାହେଲେ ଏଇ ଯେଉଁ ଗାଁ ଗହଳିରେ ଘନ ଘନ ବିଦ୍ୟୁତ କାଟ ହେଉଛି, ଲୋକ ଅସହ୍ୟ ଗରମରେ ଏକଦମ ଆଉଟୁ ପାଉଟୁ ହେଉଛନ୍ତି, ଏଇସବୁ କେବଳ ଜେନେରେଟର ବାଲାଙ୍କ ପାଇଁ?
ନା ନା ନା, ଆପଣ ପୁଣି ଭୁଲ ବୁଝୁଛନ୍ତି। ଏ ଗରିବ ଗାଁ ଲୋକମାନଙ୍କ ପାଖରେ ଏତେ ପଇସା କେଉଁଠି ଆସିବ ସେମାନେ ଜେନେରେଟର ଚଲେଇବେ? ଆପଣ ଜାଣିଥିବେ, ଆମ ଦଳ ସଂସ୍କୃତି ଓ ପରମ୍ପରାର ପୁନରୁଦ୍ଧାର କାର୍ଯ୍ୟରେ ସବୁବେଳେ ଲାଗିଛି। ତେଣୁ ଏଇ ଯେଉଁ ଗାଁ ଗହଳିମାନଙ୍କରେ କିଛି ସମୟ ବିଦ୍ୟୁତ କାଟ କରିକି ଆମେ ସଂସ୍କୃତି ଓ ପରମ୍ପରାର ପୁନରୁଦ୍ଧାର କାର୍ଯ୍ୟ କରୁଛୁ।
ଗୋଟେ ମିନିଟ୍, ଗୋଟେ ମିନିଟ୍, ଇଏ ବିଦ୍ୟୁତ କାଟ ସାଙ୍ଗରେ ସଂସ୍କୃତି ଓ ପରମ୍ପରାର ସମ୍ପର୍କ କ'ଣ?
ଦେଖନ୍ତୁ, ଆଗେ ଯେତେବେଳେ କରେଣ୍ଟ ନଥିଲା, ସେତେବେଳେ ଲୋକମାନେ ହାତ ପଙ୍ଖା ଓ ଲଣ୍ଠନ ୟୁଜ୍ କରୁଥିଲେ, ଆଉ ସେ ଦୃଶ୍ୟ କେତେ ସୁନ୍ଦର ଥିଲା। କିନ୍ତୁ ଯେତେବେଳେ ଧୀରେ ଧୀରେ କରେଣ୍ଟ ଆସିବାକୁ ଲାଗିଲା, ସେତେବେଳେ ଆଉ ସେଇ ଯେଉଁ ଦୃଶ୍ୟ ଗୁଡ଼ିକ ଆଉ ଦେଖିବାକୁ ମିଳୁନି। ସେଗୁଡ଼ିକ ସବୁ ଆମର ସଂସ୍କୃତି ଓ ପରମ୍ପରା ଥିଲା। ତେଣୁ ଏ କିଛି ସମୟ ଆମେ ଲାଇନ୍ କାଟିକି ବା କରେଣ୍ଟ କାଟିକି ଆମେ ସେଇ ଯେଉଁ ସଂସ୍କୃତି ଓ ପରମ୍ପରାର ପୁନରୁଦ୍ଧାର କାର୍ଯ୍ୟ କରୁଛୁ।
ଓହୋ ହୋ, ଆଚ୍ଛା ଆଚ୍ଛା ଆଚ୍ଛା। ତାହେଲେ ସାର୍, ଆଉ ଗୋଟେ କାମ କରୁନାହାନ୍ତି, ଆଉ ଟିକେ ଆଦିମ ଯୁଗର ପୁନରୁଦ୍ଧାର କରୁନାହାନ୍ତି, ଯେତେବେଳେ ଲୋକ ପଥରକୁ ପଥର ଘଷିକି ନିଆଁ ବାହାର କରୁଥିଲେ, ସେଇ ଯେଉଁ ସଂସ୍କୃତିର ପୁନରୁଦ୍ଧାର କାର୍ଯ୍ୟ କରୁନାହାନ୍ତି?
ହଁ, ଗୁଡ୍ ସଜେସନ୍, ମୁଁ ଏହା ବିଷୟରେ ଚିନ୍ତା କରିବି।
ପ୍ରତାପ ବାବୁ, ବିରୋଧୀ କହୁଛନ୍ତି ଯେ ଆପଣ ଟାଟାବାଲାଙ୍କଠୁ କୋଟି କୋଟି ଟଙ୍କା ନେଇକି ମୁହଁ ବନ୍ଦ କରିକି ବସିଛନ୍ତି, ଏକଥା କ'ଣ ସତ?
ସତ, କିନ୍ତୁ ଟାଟାଠୁ ନୁହଁ। ଲଣ୍ଠନ ଓ ବିଞ୍ଚଣା ତିଆରି କରୁଥିବା କମ୍ପାନୀମାନଙ୍କ ସାଙ୍ଗରେ ମୋର କଥାବାର୍ତ୍ତା ହେଇଛି। ସେମାନେ ପଇସା ଦେବେନି ମୋତେ, ନା, ପରସେଣ୍ଟେଜ୍ ଦେବେ। ଯାହା ବିକିବେ ସେ ପରସେଣ୍ଟେଜ୍ ଦେବେ ମୋତେ।
ଆଉ ସାର୍, ଆହୁରି କମ୍ପ୍ଲେନ୍ ଆସୁଛି ଯେ
ନା ନା ନା, ଆଉ କିଛି କମ୍ପ୍ଲେନ୍ ନାହିଁ। ଇଏ ସବୁ ବିରୋଧୀଙ୍କର ଚାଲ। ଆମ ପାଖରେ ପ୍ରବଳ ଶକ୍ତି ମହଜୁଦ ଅଛି। ଆମେ କେବଳ ସଂସ୍କୃତି ଓ ପରମ୍ପରାର ପୁନରୁଦ୍ଧାର ପାଇଁ କିଛି ସମୟ ବିଦ୍ୟୁତ କାଟ କରୁଛୁ। ଓଡ଼ିଶାବାସୀଙ୍କୁ ଅନୁରୋଧ, ସହଯୋଗ କରନ୍ତୁ। ଧନ୍ୟବାଦ।
ତ ଦର୍ଶକ ବନ୍ଧୁ, ଇଏ ତ ଥିଲେ ଆମର ଶକ୍ତିମନ୍ତ୍ରୀ ପ୍ରତାପ ଚଡ଼ଚଡ଼ି, ଯିଏ କଥା ଅଧାରୁ ଉଠିକି କେମିତି ପଳେଇଲେ ଆପଣ ତ ନିଶ୍ଚୟ ଦେଖିପାରୁଥିବେ। ତ ଦର୍ଶକ ବନ୍ଧୁ, ଏ ବିଷୟରେ ଆପଣ କ'ଣ ଚିନ୍ତା କରୁଛନ୍ତି ମୋତେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରିବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଆଜି ପାଇଁ ଏତିକି ରହୁଛି, ଜୁହାର।